କିଛି ନାହିଁ, କିଛି ନାହିଁ। ଦୀର୍ଘ ମୁଁ 14 ବର୍ଷ ହେଲା ରେଭିନ୍ୟୁ ସର୍ଭିସରେ ଅଛି, କିନ୍ତୁ ଏବେ ପର୍ଯ୍ୟନ୍ତ ମୁଁ ପଦୋନ୍ନତି ପାଇନି।
ଆକ୍ଚୁଆଲି ଆମେ ହେଉଛି ground level staff. Ground level ମାନେ ହେଉଛି ଘରେ ଘରେ ବୁଲିକି କାମ କରିବା ଷ୍ଟାଫ୍। ରେଭେନ୍ୟୁ କାମ ଆପଣ ଜାଣିଛନ୍ତି, ପ୍ରତ୍ୟେକ ଲୋକ ଜନ୍ମ, ଛୁଆ ଜନ୍ମ ହେଲାରୁ ଆରମ୍ଭ କରି ମୃତ୍ୟୁ ହେଲା ଯାଏଁ ସବୁ କାମ ରେଭେନ୍ୟୁ ଡିପାର୍ଟମେଣ୍ଟର। ଗ୍ରାଉଣ୍ଡ ଲେଭେଲ୍ ଯେଉଁଟାକି ଆପଣଙ୍କର ଘରେ ଘରେ ବସିକି ଆମେ ଖଜଣା ଆଦାୟ କରୁଛୁ, ସରକାରଙ୍କର ତାଙ୍କୁ ତାକତ ଦେଉଛୁ, ପଇସା ଆଦାୟ କରିକି ଖଜଣା ଟ୍ୟାକ୍ସ ଦେଉଛୁ। ତାପରେ ଲୋକଙ୍କର ଯେତେ ସରକାରଙ୍କ ଦୀର୍ଘାମୁଖୀ ଯୋଜନା ଯେତେ ଅଛି, ସବୁ ଘରେ ଘରେ ନେଇକି ପହଞ୍ଚଉଛୁ। ଏବେ ଇମ୍ପୋର୍ଟାଣ୍ଟ ହେଇଯାଇଛି, ସରକାର ସବୁ କାମ ସିଷ୍ଟମ୍ କରିଛନ୍ତି, ଘରେ ଯାଇକି ସେବା ଦିଆଯାଉ, ରାଜସ୍ୱ ସେବା। ତ ଆମକୁ ସେଇ କାମଟା କରୁଛି କିଏ? ସହକାରୀ ରାଜସ୍ୱ ନିରୀକ୍ଷକମାନେ କରୁଛନ୍ତି। ଆର୍ I ଅମିନ ନୁହନ୍ତି, ସେଇଟା ହେଉଛି ପ୍ରୋବ୍ଲେମ୍। ସବୁଆଡ଼େ ଚିହ୍ନିଛନ୍ତି ଯେ ଆର୍ I ଏବଂ ଅମିନ, କିନ୍ତୁ କେବଳ ଆର୍ I ଅଫିସରେ ଆର୍ I ରହୁଛନ୍ତି କି? ଆର୍ I ସାଙ୍ଗରେ ଏ ଆର୍ I ରହୁଛି। ଅମିନଙ୍କ ତ ପୋଷ୍ଟିଂ ତାଙ୍କ ତହସିଲରେ, ତାଙ୍କର ଆର୍ I ସହିତ କିଛି ଲିଙ୍କ ନାହିଁ। ସେମାନେ
କାମ ଅନୁଯାୟୀ ପଦୋନ୍ନତି ହେଉଛି ନା ନାହିଁ?
ସେଇଟା ହେଉଛି ମୁଖ୍ୟ ଜିନିଷ। ଆମର ବିଲକୁଲ ପଦୋନ୍ନତି ପୁରା ଜିରୋ। ଆମେ ଆଗରୁ ଥିଲା 5 ବର୍ଷରେ ଗୋଟେ ଏ ଆର୍ I R I ହେଉଥିଲା। ଏବେ ଯେହେତୁ ଏ ଆର୍ I ଏବଂ ଆର୍ ଆଇଙ୍କର ସମାନ ବୟସ ହେଇଯାଇଛି, ସେଇପାଇଁ ଆଉ କୌଣସି ପ୍ରକାର ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିପାରୁନି, ମାନେ ପ୍ରମୋସନଟା ଚାଲିପାରୁନି। ସମାନ ବୟସ କେମିତି କାହାକୁ ସେ କରିବ? ତ ଆମେ ଚାହୁଁଛେ ସରକାର ଗୋଟେ ଭଲ ଷ୍ଟେପ୍ ନେଇକି ପେ ସ୍କେଲ୍ରେ ଧରିକି ତାକୁ, ଯେହେତୁ ଆମେ ଗୋଟେ ଫିଲ୍ଡ ଲେଭେଲ୍ ଷ୍ଟାଫ୍ ଏବଂ ଆମେ ଗୋଟେ ଇଏ ମାନେ ଟେକ୍ନିକାଲ ଷ୍ଟାଫ୍, ସେଇପାଇଁ ଆମର କ୍ୟାଡରଟାକୁ ଗୋଟେ ଭଲ ତିଆରି କରାଯାଉ ଏବଂ ଏଆର୍ଆଇଙ୍କର ଲେଭେଲ୍ 2, ଲେଭେଲ୍ 1 ପୋଷ୍ଟ ତିଆରି କରାଯାଉ। ଏଇଟା ହେଉଛି ମୁଖ୍ୟ ଦାବି। ଏଡ଼ିସନାଲ୍ ଆର୍ I ରହୁ ପଦଟାକୁ, ପ୍ରଥମ କଥା। ଏବଂ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆମକୁ ରେକଗ୍ନିସନ୍ ମିଳୁ। ଆମେ ଯେଉଁ କାମଟା କରିବା, ଆମେ ସାଇନ୍ ମାରବା, ଆମେ ଯେଉଁଟା ଫିଲ୍ଡରେ ଖଟେଇବା, ଆମର ସେଇଟା ସାଇନ୍ରେ ଯାଉ, ଆମ ID ଦିଆଯାଉ। ଆର୍ଆଇଙ୍କର ଯେମିତି ID ଅଛି, ଅମିନଙ୍କର ID ଅଛି। ଆମ ତଳ ପୋଷ୍ଟ ହେଉଛି ଆମେ ଅମିନ, କିନ୍ତୁ ତାଙ୍କର ID ଅଛି, ତାଙ୍କର ସାଇନ୍ ଅଛି, କିନ୍ତୁ ଏଆର୍ଆଇଙ୍କର ନାହିଁ। କାହିଁକି? ଆମ ଭଏସଟା ସରକାର ପାଖରେ ପହଞ୍ଚି ପାରୁନି। ଏଇଟା ହେଉଛି ସବୁଠୁ ମୁଖ୍ୟ ଜିନିଷ।
କିଛି ନାହିଁ, କିଛି ନାହିଁ। ଦୀର୍ଘ ମୁଁ 14 ବର୍ଷ ହେଲା ରେଭିନ୍ୟୁ ସର୍ଭିସରେ ଅଛି, କିନ୍ତୁ ଏବେ ପର୍ଯ୍ୟନ୍ତ ମୁଁ ପଦୋନ୍ନତି ପାଇନି। ଆମେ ବି ସେଇ ପୋଷ୍ଟ ଗ୍ରାଜୁଏଟ୍, ଆମେ ବି କ୍ୱାଲିଫାଏଡ଼୍ ପିଲା ହେଇକି ବି ଆମେ ଏମିତି ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି ଯେ କି ଜୁନିୟର ବେଚ୍ ପିଲା ପ୍ରମୋସନ୍ ପାଉଛନ୍ତି, ସିନିୟର ବେଚ୍ ଆମେ ତାଙ୍କ ଅଣ୍ଡରକୁ ଏବେ ଯାଇକି କାମ କରୁଛୁ। ତ ତାହାଠୁ ଆମର ମାନହାନି ଆଉ କ'ଣ ହେଉଛି? ଗଭର୍ଣ୍ଣମେଣ୍ଟକୁ ଆମେ ସମସ୍ତ ଅସୁବିଧା ଆମର ଜଣାଇଲା ବି ଆମକୁ କିଛି ଆମକୁ ସମ୍ମାନ ମିଳୁନି। ଆମ କାମ ଆମେ 80% କାମ କଲେ ବି ଗୋଟେ ଆର୍ I officer same to same RI ଯେତିକି କାମ କରିବି, ଏଆର୍ଆଇଙ୍କୁ ଭାଗ ହେଇଯାଉଛି ସେତିକି। ହଁ, ଏଇଟା ତମେ କର, ସବୁ କରୁଛୁ ଆମେ। ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଇକି ବିପର୍ଯ୍ୟୟରେ ବି ମାନେ ସବୁ ଡୋର୍ ଟୁ ଡୋର୍ ବୁଲିକି ସର୍ଭିସ୍ ଦେଉଛୁ, କିନ୍ତୁ ଆମକୁ ପଦୋନ୍ନତି
କଥା ହେଉଛି ଯେ ଆପଣ ଫିଲ୍ଡରେ କାମ କରୁଛନ୍ତି, କିନ୍ତୁ ବା ବା ନଉଛନ୍ତି ଆର୍ I, ଅମିନ ସବୁ।
ଆର୍ I, ଏଆର୍ଆଇଙ୍କୁ କେହି ଚିହ୍ନୁନାହାନ୍ତି, କିନ୍ତୁ ଗୋଟେ ଏଆର୍ଆଇ ସେ ଅଫିସ୍ ବି ମେଣ୍ଟେନ୍ କରୁଛି, ବାହାର କାମ ବି 80% କାମ ଏଆର୍ଆଇ କରୁଛି, କିନ୍ତୁ ତାକୁ ନା ପଦୋନ୍ନତି ଅଛି ନା ସମ୍ମାନ ଅଛି, ତାର କୌଣସି ମାନେ ମାନ୍ୟତା ହିଁ ମିଳୁନି। ସେଇଟା ସେଇ ଯେଉଁ ଆମେ ଯେଉଁ କାମଟା କରୁଛୁ, ସେଇଟା ତାର ଇଏଟା କ୍ରେଡ଼ିଟଟା ଆର୍ I ନେଇଯାଉଛନ୍ତି।
ଆପଣ ସ୍ୱର ଉଠୁଛନ୍ତି।
ଆମର କୌଣସି ଜିନିଷରେ ସାଇନ୍ ନାହିଁ। ଆମେ କାମ କରିବୁ, ନେଇକି ଆର୍ଆଇଙ୍କ ଟେବୁଲରେ ରଖିବୁ, ତ ଆମର କାମଟା କିଏ ଦେଖିଲା?
କେବଳ ସିଗ୍ନେଚର।
ସେ ସିଗ୍ନେଚର ମାରିବେ, ସେତିକିରେ ତାଙ୍କେ କ'ଣ କହିବେ ଯେ ଆରେ ବଢ଼ିଆ କାମ କରୁଛି। କିନ୍ତୁ ଗୋଟେ ଏଆର୍ଆଇ 80% କାମ କରିକି ବି ତ ତାକୁ କିଛି ମିଳୁନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।